ପଦାରେ ପଡ଼ିଲା ରୋମାଣ୍ଟିକ୍ ବାବାଙ୍କ କଳା କାରନାମା। ଦିନରେ ଲୋକଙ୍କ ଦୁଃଖ ଦୂର କରୁଥିଲେ, ଆଉ ରାତିରେ ତାଙ୍କ ସେବା କରୁଥିଲେ ଯୁବତୀ। କିନ୍ତୁ ଏବେ ସେହି ଯୁବତୀଙ୍କ ପାଇଁ ହରଡ଼ ଘଣାରେ ପଡ଼ିଛନ୍ତି ବାବା। ଦେହରେ ଗେରୁଆ ବସ୍ତ୍ର ସାଙ୍ଗକୁ ମୁଣ୍ଡରେ ଜଟାବନ୍ଧା ବାବା ଲୋକଙ୍କ କଷ୍ଟ ଦୂର କରୁଥିବାରୁ ସେହି ସ୍ଥାନରେ ତାଙ୍କର ବେଶ୍ ନାଁ ରହିଥିଲା। କିନ୍ତୁ ଯୁବତୀଙ୍କ ପ୍ରେମ ନିଶା ତାଙ୍କୁ ବାଇଆ କଲା। ଏଭଳି ବାଇଆ ହେଲେ ଯେ ଆଜି ସେ ଏବେ ଚର୍ଚ୍ଚାରେ, ଆଉ ଯୁବତୀଙ୍କ ପାଇଁ ତାଙ୍କୁ ଥାନାକୁ ଯିବାକୁ ପଡ଼ିଲା। ଏଇ ଦେଖୁନାହାନ୍ତି, ଏ ରଙ୍ଗିଲା ବାବା ଜଣକ ଯୁବତୀଙ୍କ ସହ କିପରି ପ୍ରେମୀ ଯୁଗଳଙ୍କ ପରି ପୋଜ୍ ଦେଇ ଫଟୋ ଉଠାଇଛନ୍ତି। କିନ୍ତୁ ପଚାରିଲେ କହୁଛନ୍ତି, ଏ ଯୁବତୀଙ୍କୁ ମୁଁ ଜାଣିନି। ଦୀର୍ଘ 35 ବର୍ଷ ଧରି ଏହି ରସିକିଆ ବାବା ଏହି ସ୍ଥାନରେ ନିଜର ସାମ୍ରାଜ୍ୟ ବଢ଼ାଇ ଆସିଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ବାବା ରହୁଥିବା ବିଳାସପୂର୍ଣ୍ଣ କୋଠରୀ ମଧ୍ୟରେ ରହିଛି ଟିଭି, ଏସି, ଦାମୀ ଫର୍ଣ୍ଣିଚର ଭଳି ଅନେକ ସରଞ୍ଜାମ। ଆଉ ବାବା ପିନ୍ଧୁଥିବା କଠଉରେ ରହିଛି ଜଙ୍ଗଲୀ ଜନ୍ତୁଙ୍କ ଚମଡ଼ା। ତେବେ ଚର୍ଚ୍ଚାରେ ରହିଥିବା ଏହି ବାବା କାହିଁକି ଜେଲ୍ ଗଲେ, ଆସନ୍ତୁ ଜାଣିବା। ଯୁବତୀ ଅପହରଣ ମାମଲାରେ ବାବାଙ୍କୁ ଉଠାଇ ନେଇଛନ୍ତି ଢେଙ୍କାନାଳ ପୋଲିସ। ପରେ ବାବାଙ୍କ ସମସ୍ତ କାଣ୍ଡ କାରନାମା ସାମ୍ନାକୁ ଆସିଥିଲା। ଏତେ ଦିନ ଧରି ଲୋକଙ୍କୁ ଭୁଆଁ ବୁଲାଇ ଆସୁଥିଲେ ବାବା, କିନ୍ତୁ ଏବେ ତାଙ୍କର ସବୁ ସତ ଜଣାପଡ଼ିଲା। ଲୋକେ ତାଙ୍କୁ ଦେଖୁଥିଲେ ବାବା ବେଶରେ, କିନ୍ତୁ ତାଙ୍କର ଏ ରୂପ ଥିଲା ତାହା ଏବେ ଦେଖୁଛନ୍ତି। କିଭଳି ଜିନ୍ସ ପ୍ୟାଣ୍ଟ ସାଙ୍ଗକୁ ଫୁଲ୍ ସାର୍ଟ ପିନ୍ଧି ହିରୋ ପରି ଯୁବତୀଙ୍କ ସହ ରାସଲୀଳା କରୁଥିଲେ। ଏ ବାବା ଜଣକ ହେଉଛନ୍ତି କଟକ ତିଗିରିଆ ଥାନା ଅନ୍ତର୍ଗତ ସୋମପଡ଼ା ବାହାର ବିଲା ସୁତୀକ୍ଷ୍ଣ ଆଶ୍ରମର ବାବା କୈବଲ୍ୟ ଜାନି। ଗତ 7 ତାରିଖରେ ଅପହୃତା ଯୁବତୀଙ୍କ ବାପା ଭାପୁର ଥାନାରେ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଜାରି କରିଥିଲା ପୋଲିସ। ଆଜି ଘଟଣାସ୍ଥଳରେ ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଓ ତିଗିରିଆ ପୋଲିସ ସହାୟତାରେ ତିଗିରିଆ ଥାନା ଅନ୍ତର୍ଗତ ବାହାର ବିଲା ସୁତୀକ୍ଷ୍ଣ ଆଶ୍ରମରେ ଚଢ଼ାଉ କରି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କୁ ଉଠାଇବା ସହିତ ତାଙ୍କ କାରକୁ ମଧ୍ୟ ଜବତ କରିଛି। ଚଢ଼ାଉ ସମୟରେ ବାବାଙ୍କ କାରରୁ କିଛି ଆପତ୍ତିଜନକ ସାମଗ୍ରୀ ସହିତ କିଛି ଯୁବତୀଙ୍କ ଫଟୋ ଓ ଜିନ୍ସ ପ୍ୟାଣ୍ଟ ମିଳିଛି। ଅନ୍ୟପକ୍ଷରେ ଜଣେ ଯୁବତୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଜବତ କରିଛି ଢେଙ୍କାନାଳ ପୋଲିସ।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ ତା କାମ କଣ?
ନାଇଁ, ସାମଗ୍ରୀ ରହୁଛି, ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହେଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି?
ନା ଆଜ୍ଞା, ମୁଁ ସେ ସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖ।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି। ଏଇ ଯୋଉ ଝିଅର ପରିବାର 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି, ମୁଁ କ'ଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କ'ଣ? ଆଉ ତମେ ବାର ବାର ବି ଫୋନ୍ କରିକିରି କହୁଛ, ମୁଁ କ'ଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି।
ଯୋଉରାକ ସେକ୍ସ କଲାବେଳେ ବ୍ୟବହାର କରାଯାଏ।
ସେଇଟା ମୁଁ ହିଁ ସେଇଟା ହିଁ ମୁଁ ଆଜ୍ଞା ଜାଣିନି।
ଆପତ୍ତି ଜିନିଷ ସେଇଟା କେମିତି ବାହାରୁଛି ଆପଣ?
ସେଇଟା ହିଁ ମୁଁ ଜାଣିନି ଆଜ୍ଞା। ଯୋଉଟା ଜାଣିନି ମୁଁ କେମିତି କହିବି ଆଜ୍ଞା?
ଗାଡ଼ିରୁ ଆପଣଙ୍କର ବାହାରିଛି ନା ଆପତ୍ତିଜନକ ଜିନିଷ?
ଆଜ୍ଞା ମୁଁ ଆଜ୍ଞା ଦେଖିନି ଏପର୍ଯ୍ୟନ୍ତ।
କେମିତି? ତାପରେ ଆପଣଙ୍କର ଯୋଉ ରୋପ ବାହାରିଛି ଯୋଉ
ଗାଡ଼ି ଆଜ୍ଞା ଆଜ୍ଞା, ମୋର ଗାଡ଼ି ଆସି ମାସେ ହେଲା ବି ଥୁଆ ହେଇଛି ଗାଡ଼ି।
ଆଜ୍ଞା।
ଆଗରୁ ଆମେ କିଛି ଜାଣିନଥିଲୁ, ଆମେ ଭଲ ବାବା ବୋଲି କହୁଥିଲୁ, କିନ୍ତୁ ଆଜି ଯାହା ଜଣାପଡ଼ିଲା ଆମେ ମନରେ ଦୁଃଖ ଆସିଗଲା ବାବାଙ୍କ ପ୍ରତି। ଆଉ ରହିଲେଣି ସେ 99 ମସିହା ଘର କରିକି ଆସିକି ଏଠି ରହିଲେଣି, ଘର କରିକି ମଠ ବାଡ଼ି କରିକି ବି ଆଶ୍ରମ କରିକି ରହିଲେଣି। ଆଉ ହଁ, ସେ ଖଣ୍ଡେ କବର ଦେଇଛନ୍ତି, ଆଉ ଖଣ୍ଡେ ଦାନ ଫାନ ଲୋକ କରିଛନ୍ତି ତାଙ୍କୁ।
ତାଙ୍କ ନିଜ ଜାଗା?
ଆମ ସାଥିରେ ଭଲ ଭଲ କଥାବାର୍ତ୍ତା, ଭଲ ସବୁ ସପରିବେଶ ଭଲ, ଏମିତି କରନ୍ତି। ଆଉ କ'ଣ, ଆମର ବି ପେଟ ଫେଟ କ'ଣ ହେଲେ ବାବାଙ୍କ ପାଖକୁ ଗଲେ ସିଏ ପୂଜା ଟାଇମ୍ରେ ସିଏ ଆମକୁ ଟିକେ ଭଲ କରିଦିଅନ୍ତି। ଆଉ
କ'ଣ ମାନେ ଆପଣ ତନ୍ତ୍ର ମନ୍ତ୍ର ଜାଣିଛନ୍ତି?
ନାଇଁ, ତନ୍ତ୍ର କଥା ମୁଁ କହିପାରିବିନି। ସେ ଯେଉଁ ପୂଜା କରିବେ, ଗୋଟେ ଆହୁତି ଯେଉଁଟା ଦେଉଛନ୍ତି, ସେ ଆହୁତିଟାରେ ପେଟକୁ ଏମିତି ଲଗେଇକିରି ଭଲ କରିଦିଅନ୍ତି।
ପୁରୁଷ।
ଭକ୍ତ ମହିଳା ଆସନ୍ତି, ଭକ୍ତ ଆସନ୍ତି, ବହୁତ ଆସନ୍ତି। ଆମେ କ'ଣ ଚିହ୍ନିଛୁ କାହାକୁ? ସେ ଫଟୋ ଗୁଡ଼ା ଯେଉଁ ଦେଖିଲୁ କାଲି, ଆମେ ଦେଖିଛୁ ଫଟୋ ଗୁଡ଼ା, ଭାରି ଖରାପ ଲାଗିଲା। କେତେବେଳେ ମା ଯାଆନ୍ତି, କେତେବେଳେ ସେ ବାବା ଯାଆନ୍ତି, ଏମିତି ହେଇକି।
ମା କିଏ?
ମା ତାଙ୍କ ସେ ଦିଦି ଅଛନ୍ତି ଆମ ସ୍କୁଲରେ, ସିଏ ଦୁଇ ଜଣ ଯାକ ଏଇଠି ଅଛନ୍ତି। ଆଉ ହଁ, ତାଙ୍କ ଭଉଣୀ ବୋଲି ସେ କହୁଛନ୍ତି।
ସେ ତାଙ୍କ ସାଙ୍ଗରେ ଯାଆନ୍ତି?
ଲୋକ ଆସିଲେ, ଗଣ୍ଡଗୋଳ ହେଇକିରି ଆଉ ତାଙ୍କୁ ବାଡ଼ାବାଡ଼ି କ'ଣ ଇଏ କଲେ, ସେଠୁ ଗଲେ ଆଉ କ'ଣ।
ତେବେ ଦୀର୍ଘ 35 ବର୍ଷ ଧରି ଏହି ରସିକିଆ ବାବା ଏହି ସ୍ଥାନରେ ନିଜର ସାମ୍ରାଜ୍ୟ ବଢ଼ାଇବା ସହ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ତେବେ ଅଧିକ ତଥ୍ୟର ଯୋଗାଡ଼ ପାଇଁ ଢେଙ୍କାନାଳ ପୋଲିସ ପକ୍ଷରୁ ଅଧିକରୁ ଅଧିକ ତଦନ୍ତ ଜାରି ରହିଛି। ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଝିଅ ଅପହରଣ ପରେ ବାବାଙ୍କ ସହ ପ୍ରେମ ଏଠି ଅସମାହିତ ପ୍ରଶ୍ନକୁ ଇଙ୍ଗିତ କରୁଛି। ବର୍ତ୍ତମାନ ଯୁବତୀ ଜଣକର କୌଣସି ପତା ମିଳିନଥିବା ବେଳେ ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।